ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କୁ ବିଭିନ୍ନ ଲୋଭ ଦେଖାଇ କରୁଛନ୍ତି ଧର୍ମାନ୍ତୀକରଣ। ଆଉ ଏଭଳି କାମ କରୁଛନ୍ତି ବଙ୍ଗୀୟ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ। ନିରୀହ ହିନ୍ଦୁ ଧର୍ମାବଲମ୍ବୀ ମହିଳାମାନଙ୍କୁ ପ୍ରଭାବିତ କରାଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଇବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏବେ ଟାର୍ଗେଟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳ। ଏହି ଗ୍ରାମରେ ଗତ 20 ତାରିଖ ରାତିରେ କେତେକ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମକୁ ଧର୍ମାନ୍ତୀକରଣ କରାଯାଇଛି। ଏଥିରେ ମାଷ୍ଟରମାଇଣ୍ଡ ସାଜିଛନ୍ତି ସ୍ଥାନୀୟ ରାମଚନ୍ଦ୍ର ପ୍ରଧାନ ଓ ମଞ୍ଜୁଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗ୍ୟଧର ପରମାଣିକ। ରାମଚନ୍ଦ୍ର ପ୍ରଧାନ ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲା ବେଳେ ସେହି ଅଞ୍ଚଳର ଜଣେ ସୁଦକ୍ଷ ରାଜନୀତିଜ୍ଞ ଭାବରେ ଜଣାଶୁଣା, ଯାହାଫଳରେ ଲୋକମାନଙ୍କୁ ରାସନ କାର୍ଡ, ଭତ୍ତା ଓ ଆର୍ଥିକ ପ୍ରଲୋଭନ ଦେଖାଇ ନିରୀହ ଲୋକଙ୍କୁ ଧର୍ମାନ୍ତୀକରଣ କରୁଛନ୍ତି। ଅନ୍ୟ ଜଣେ ହେଲେ ସରକାରୀ ଶିକ୍ଷକ ଭାଗ୍ୟଧର ପରମାଣିକ। ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଇବା ପାଇଁ ଗାଁର କିଛି ବୁଦ୍ଧିଜୀବୀମାନଙ୍କୁ ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥ ବାଇବେଲ ପଠନ କରାଉଛନ୍ତି। ଏହା ଆଜିକା କଥା ନୁହେଁ, ବରଂ 90 ଦଶକରୁ ଏହି ଅଧ୍ୟୁଷିତ ବଙ୍ଗୀୟ ଅଞ୍ଚଳରେ ଧର୍ମାନ୍ତକରଣୀ ଜାରି ରହିଛି। ଏ ଅଞ୍ଚଳରେ କୌଣସି ସଂଗଠନ ଓ ଜନସାଧାରଣଙ୍କ ବିରୋଧ ନଥିବା ଓ ଜିଲ୍ଲା ପ୍ରଶାସନ ଅଙ୍କୁଶ ନଥିବା କାରଣରୁ ଏହି ଧର୍ମାନ୍ତୀକରଣ କାର୍ଯ୍ୟକ୍ରମ ବୃଦ୍ଧି ପାଇବାରେ ଲାଗିଛି।
ପୂଜା କଣ, ତାଙ୍କର ତ ପ୍ରାର୍ଥନା କରନ୍ତି, ଆମେ ଯାଇକି ଆମେ ଗଲୁ। ଆମର ହିନ୍ଦୁ ଧର୍ମରେ ଆମେ ଶାଖା ପିନ୍ଧୁଛୁ, ସେମାନେ ଖ୍ରୀଷ୍ଟାନ ଲୋକ, ସେମାନେ ତ ଶାଖା ପିନ୍ଧନ୍ତି ନା, ଛଡ଼ା ପକାନ୍ତିନି କି ଝାଡ଼ ଦିଅନ୍ତିନି। ଆମେ ଛଡ଼ା ପକାଉଛି, ଝାଡ଼ ଦଉଛି।
ଅଧ୍ୟୁଷିତ ବଙ୍ଗୀୟ ଅଞ୍ଚଳରେ ଆର୍ଥିକ ପ୍ରଲୋଭନ ସାଙ୍ଗକୁ ଧାର୍ମିକ ସଚେତନତା ଅଭାବ ହେତୁ ଅନେକ ମହିଳାମାନଙ୍କୁ ସାମିଲ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ନେତୃତ୍ୱ ଓ ପୋଲିସ ପ୍ରଶାସନ ଏ ବିଷୟରେ ଅବଗତ ଥିଲେ ସୁଦ୍ଧା ପ୍ରଶାସନ ଏବଂ ନେତାମାନଙ୍କ ଚାପରେ ଆକ୍ସନ ନେବାକୁ ଡରୁଛନ୍ତି। ଅନ୍ୟପଟେ କହିବାକୁ ଗଲେ ଏହି ତାଳଚୁଆ ଅଞ୍ଚଳଟି ଭାରତର ଶେଷ ସୀମା ତଟବର୍ତ୍ତୀ ବଙ୍ଗୀୟ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ନିର୍ଭୟରେ ଖ୍ରୀଷ୍ଟ ଧର୍ମୀଙ୍କ କବ୍ଜାରେ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନିରୀହ ହିନ୍ଦୁ ଲୋକଙ୍କୁ ଧର୍ମାନ୍ତୀକରଣ କରାଇବାରେ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରଖିଛନ୍ତି। ଯଦି ଏଭଳି ଧର୍ମାନ୍ତୀକରଣ ଚାଲୁ ରହେ ଏବଂ ସ୍ଥାନୀୟ ପ୍ରଶାସନ ଓ ପୋଲିସ ନୀରବ ରୁହେ, ତେବେ ସମୟକ୍ରମେ ସମାପ୍ତ ହୋଇଯିବେ ହିନ୍ଦୁ ସମାଜ। ସବୁଠୁ ବଡ଼ କଥା ହେଲା, ଧର୍ମାନ୍ତୀକରଣ କରାଉଥିବା ବ୍ୟକ୍ତି ମଞ୍ଜୁଳାପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗ୍ୟଧର ପରମାଣିକ ଏବଂ ସ୍ଥାନୀୟ କୁଜିନେତା ରାମଚନ୍ଦ୍ର ପ୍ରଧାନ। ଯଦି ଏବେଠୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ନେଡ଼ି ଗୁଡ଼ କହୁଣୀକୁ ବହିଯିବ। ଏହି ଧର୍ମାନ୍ତୀକରଣ ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରଶାସନ ନିକଟରେ ଦାବି ଜୋର ଧରିଛି।
ନିତ୍ୟାନନ୍ଦ ପାତ୍ର। ଅନୁଭବ ଭିତରେ ଯିଏ ତାର ଯାଉଛି ଯାଉଛି, ଏତେ ଭିତରେ କିଏ ଢୁକୁଛି କି ଭଲ ମନ୍ଦ। ରବିବାର ହେଉଛି ତାଙ୍କର ବଡ଼ ପ୍ରାର୍ଥନା। ଆସୁଛନ୍ତି ବୋଲି କେଇଠି ଭଦ୍ରକରୁ ଆସୁଛନ୍ତି, ଆମର କଟକରୁ ଆସୁଛନ୍ତି, ଭୁବନେଶ୍ୱରରୁ ବି ଆସୁଛନ୍ତି। ବକ୍ତାମାନେ ଥରେ ଆସିଥିଲେ ସେ ଭୁବନେଶ୍ୱରରୁ, ଭାଗ୍ୟଧର ପରମାଣି।
ସେ ଆସିକି କ'ଣ କରନ୍ତି?
ଏଇ ପ୍ରାର୍ଥନା କରନ୍ତି।
କେଉଁ ସ୍କୁଲରେ ଶିକ୍ଷକ ଅଛନ୍ତି?
ସେଟା ହେଉଛି ମଞ୍ଜୁରାପଲ୍ଲୀ।